ଗଡ଼ଜାତ ରାଜ୍ୟ ନୀଳଗିରି ଭାରତ ଇତିହାସର ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ, ଏକଥା ସମସ୍ତଙ୍କୁ ଜଣା। ତେବେ ଉତ୍କଳୀୟ ସଂସ୍କୃତିର ଉକ୍ତ ରାଜବଂଶର ନିଆରା ପରମ୍ପରା ଏକ ସ୍ୱତନ୍ତ୍ର ସ୍ୱାକ୍ଷର ସୃଷ୍ଟି କରିଛି, ଯେପରିକି ବଳି ନାହକ ଖେଳ, ଯାହା ରାଜବଂଶର ଦାୟଦ ରାଜା ସାହେବ ଜୟନ୍ତ ଚନ୍ଦ୍ର ମହାରାଜାଙ୍କ କଥାରୁ ସ୍ପଷ୍ଟ ହୋଇଛି। ଏକଦା ଉକ୍ତ ଗଡ଼ଜାତ ରାଜ୍ୟର ରାଜଧାନୀ ସଜନାଗଡ଼ ନିକଟସ୍ଥ ଗଡ଼ଡିହରେ ଥିଲା। ସେଠାରେ ତାଙ୍କର କୁଳଦେବୀ ମା କନକ ଦୁର୍ଗା, କୁଳଦେବତା ରାଧାକିଶୋର, ଜଗନ୍ନାଥ ମନ୍ଦିର ମଧ୍ୟ ସ୍ଥାପିତ ହୋଇ ସୁରୁଖୁରୁରେ ଚାଲିଥିଲା ଏ ରାଜ୍ୟର ଶାସନ। କିନ୍ତୁ ମରହଟ୍ଟାମାନଙ୍କ ଆକ୍ରମଣରୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ବାଲେଶ୍ୱର ନିକଟବର୍ତ୍ତୀ ସ୍ଥାନରେ ନିଜ ଗଡ଼ ସହର ସ୍ଥାପନ କରି ନୂତନ ରାଜବାଟୀ ନିର୍ମାଣ କରିଥିଲେ, ଯାହା ରାମଚନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା ବୋଲି କୁହାଯାଉଛି। ରାଜବାଟୀ ମଧ୍ୟରେ କୁଳଦେବୀ ମା କନକ ଦୁର୍ଗାଙ୍କ ମନ୍ଦିର ନିକଟରେ କୁଳଦେବତା ରାଧାକିଶୋର, ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ଆସୁଛି। ମୁଖ୍ୟ ପର୍ବ ଭାବେ ରଥଯାତ୍ରା ଓ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଏ। ତେବେ ଦୁର୍ଗାପୂଜାରେ ଏହି ବଳି ନାହକ ଖେଳ ସମ୍ପର୍କରେ ରାଜା ସାହେବ ଶ୍ରୀ ମର୍ଦ୍ଦରାଜ କହନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ପୂର୍ବତନ ନୀଳଗିରି ରଜାଙ୍କର ଉତ୍ତରାଧିକାରୀ।
ସାର୍, ଆପଣ ଯେଉଁ କୂଳଦେବୀ ଗୋଟେ ଏଠି ପରମ୍ପରା ତାର ହେଇଛି ପୂଜା ଅର୍ଘ ମୁଁ ହେଉଛି ବଳି ଖେଳ, ଆ ଉପରେ କ'ଣ ହିଷ୍ଟ୍ରି ଅଛି ଟିକେ
ଏ ବଳି ଖେଳ ବୋଲି ତ କିଛି ନାହିଁ, ପ୍ରଥା ଆମର ନାହିଁ, କେବେ ନଥିଲା, କିଛି ତଥ୍ୟ ବି ଆମ ପାଖେ ନାହିଁ, ସରକାର ରେକର୍ଡ଼ ବି ସେମିତି କିଛି ନାହିଁ ଯେଉଁଟା ଆମେ କହିବା ବଳି ଖେଳ। ବଳି ଖେଳ ଗୋଟେ ନାଁ ଦିଆଯାଇଥିଲା ସେଇ ସମୟରେ ଯୁଦ୍ଧ ସମୟରେ, ଯେତେବେଳେ ନୀଳଗିରିର ଯୁଦ୍ଧ ହେଉଥିଲା ମରାଠା ସାଙ୍ଗରେ। ମରାଠା ଆପଣମାନେ ଜାଣିଥିବେ, ବାଲେଶ୍ୱରର ରାଜତ୍ୱ କରୁଥିଲେ, ବାଲେଶ୍ୱର ଏରିଆଟା। ତ ସେମାନେ ବାର ବାର ଚେଷ୍ଟା କଲେ ନୀଳଗିରିରେ ପଶିକିନା ନୀଳଗିରିଟା କ୍ୟାପଚର କରିବା ପାଇଁ। ଆମର ସେତେବେଳେ ରାଜଧାନୀ ଥିଲା ଗୋଟେ ଜାଗା ଅଛି ଗଡ଼ଡିହ ବୋଲି, ସଜନାଗଡ଼ ଆଗକୁ, ସେଇଠି ଆମ ରାଜଧାନୀ ଥିଲା, ସେଇଠି ଆମ ରାଜବାଟୀ ଥିଲା, ସେଇଠି ଆମର କୂଳଦେବୀ ବି ତାଙ୍କର ମନ୍ଦିର ବି ଥିଲା, କନକ ଦୁର୍ଗାଙ୍କର। ତ ସବସିକ୍ୱେଣ୍ଟଲି ସେଇ ସମୟରେ ଯିଏ ରଜା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ସିଏ ଡିସାଇଡ଼୍ କଲେ କି ଏତେ ଦୂରରେ ରହିଲେ ହେବନି, ବାଲେଶ୍ୱର ପାଖାପାଖି ରାଜଧାନୀ କରିବା। ସେଇ କାରଣରେ ସିଏ ଆସିକିନା ଏଠି ବାଲେଶ୍ୱର ପାଖାପାଖି ନିଜ ଗଡ଼ଟା ସ୍ଥାପନ କଲେ, ତାଙ୍କ ରାଜବାଟୀ ପ୍ରତିଷ୍ଠା କଲେ, ତାଙ୍କର କୂଳଦେବୀ କନକ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା କଲେ ବେଢ଼ାରେ, ରାଧାକିଶୋର ତାଙ୍କ ଇଷ୍ଟ ଦେବତା ତାଙ୍କ ମନ୍ଦିର ହେଲା, ଆଉ ଜଗନ୍ନାଥଙ୍କ ମନ୍ଦିରଟି ତିଆରି ହେଲା ସେଇ ସମୟରେ। ଏଇଠୁ ସେ ରାଜଧାନୀ କରିକିନା ତାଙ୍କର ନୀଳଗିରିକୁ କେମିତି ପ୍ରୋଟେକ୍ସନ୍ ଦେବେ ସେଇ ବିଷୟରେ ଚିନ୍ତା କରୁଥିଲେ। ଆଉ ଏଇ ଯେଉଁ ଆପଣ ଆମର ଯେଉଁ ଏଇ ଖେଳଟା ଯେଉଁ ହେଉଛି, 16 ଦିନ ହେଉଥିଲା, ତାପରେ 10 ହେଲା, ତାପରେ 5 ଦିନ ହେଉଛି, ତାକୁ ଯାହା ବଳି ଖେଳା ବୋଲି କହୁଛନ୍ତି, ବଳି ନାୟକ ଆସିବ, ଇଏ ସେଟା କାଳିସୀ, ସେଟା ଗୋଟେ ଆମେ ଗୋଟେ କ୍ରିଏଟ୍ କରାଯାଇଥିଲା ସେଇ ସମୟରେ ମାରାଠାକୁ ଡରେଇବା ପାଇଁ। ନମ୍ବର ୱାନ୍ ହେଉଛି ମାରାଠା ୱାର୍, ଯେଉଁ ମରାଠା ବାର ବାର ଆଟାକ୍ କରୁଥିଲେ, ଡରେଇବା ପାଇଁ ତାଙ୍କୁ କି ଏମିତି ଆମର ସୁପର ନ୍ୟାଚୁରାଲ ପାୱାର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମର ଯେଉଁ 10 ଦିନ କାଳ ଯେଉଁ ପୂଜା ହୁଏ, ସେଇ ସମୟରେ ସେଇ କାଳିସୀ ଆସିକିନା ଗୋଟେ ଖେଳ ଦିଏ, ଯାହାଦ୍ୱାରା ଆମେ ପିଲା ଦେଖୁ କିଏ ପିଲା ଆମ ରାଜ୍ୟ ପାଇଁ ଲଢ଼ିପାରିବ, କିଏ ଦୌଡ଼ି ପାରିବ, କିଏ ଲଢ଼ିପାରିବ, ସେମିତି ପିଲାକୁ ସବୁ ରିକ୍ରୁଟ୍ କରାଯାଉଥିଲା ଯୁଦ୍ଧ ପାଇଁ। ଏଇଟା ହେଉଛି ମେନ୍ କାରଣ, ଆଉ କିଛି କାରଣ ନାହିଁ। ଆଉ କିନ୍ତୁ ସେଇ ସମୟରେ ଯେଉଁ ଦିଆହେଉଥିଲା, ବଳି ଦିଆହେଉଥିଲା, ଅଷ୍ଟମୀ ଦିନ ଯେଉଁ ବଳି ଦିଆହେଉଥିଲା ଆମର ଠାକୁରାଣୀଙ୍କ ପାଖରେ, ସେଥିରେ ପୁଡ଼ ବଳି ଦିଆହେଉଥିଲା, ମଇଁଷି ବଳି। ତା ଫଟୋ ବି ଅଛି, ତଥ୍ୟ ବି ଅଛି, ଫଟୋ ବି ମୋ ପାଖରେ ଅଛି। ଆଉ ତାପରେ ପୁଡ଼ ଯେତେବେଳେ ବେଶୀ କଷ୍ଟଲି ହେଲା, ଠାକୁରମାଳ ଟ୍ରଷ୍ଟ ତାକୁ ଇଏ କରିପାରିଲାନି, ସମ୍ଭାଳି ପାରିଲାନି, ସେଟା କ୍ୟାନସେଲ୍ କରିକିନା ସେମାନେ ତା ବଦଳି ରିପ୍ଲେସ୍ କଲେ ସେଟା ବୁଦା ବଳିରେ। ବୁଦା ବଳି ଚାଲିଥିଲା। ଏଇ କିଛି ବର୍ଷ ତଳେ ମେନକା ଗାନ୍ଧୀ ଯେତେବେଳେ ମନ୍ତ୍ରୀ ଥିଲେ, ସେ ତାଙ୍କ ରିକ୍ୱେଷ୍ଟରେ ପ୍ରାୟ ସବୁଆଡ଼େ ବଳି ପ୍ରଥାଟା ବନ୍ଦ ହେଇଗଲା। ଆମର ଏଠି ନୀଳଗିରିରେ ପାଣି କଖାରୁ ପାଣି ଛଡ଼େଇକିନା ବଳି ହିସାବରେ ତାକୁ ପୂଜା କରୁଛୁ।
ଧନ୍ୟବାଦ।
ଠୋସ୍ ପ୍ରମାଣ ନାହିଁ କିଏ କେଉଁ ପ୍ରକାର ଲେଖୁଛନ୍ତି ପାଠକୀୟ ଆଦୃତି ପାଇଁ। ବାସ୍ତବରେ ମରହଟ୍ଟା ଆକ୍ରମଣରୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଉକ୍ତ ଖେଳର ପରିକଳ୍ପନା କରାଯାଇଥିଲା। ରାଜାଙ୍କର ନିଜର ସୁରକ୍ଷାକର୍ମୀଙ୍କୁ ଉକ୍ତ ଖେଳ ମଧ୍ୟରୁ ମନୋନୀତ କରାଯାଇ ସୁରକ୍ଷା ସମ୍ପର୍କିତ ଟ୍ରେନିଂ ଦିଆଯାଇଥିଲା। ପ୍ରାଥମିକ ସ୍ତରରେ ମଇଁଷି ବଳି ଦିଆଯାଇଥିଲା, ପରେ ଛାଗଳ ବଳି ଦିଆଗଲା, ଆଉ ଏବେ କୁଷ୍ମାଣ୍ଡ ବଳି ଦିଆଯାଉଛି।